ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ହୋଇଛି ରାଉରକେଲାର ବେଦବ୍ୟାସ ପୀଠ। ମହାଦେବଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ରାତି ପ୍ରାୟ 2:30ରେ ବେଦବ୍ୟାସ ପୀଠରେ ଉଠିବ ମହାଦୀପ। ଜାଗର ଜାଳିବାକୁ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ମଧ୍ୟରେ ରହିଛି ପ୍ରବଳ ଉତ୍ସାହ। ବେଦବ୍ୟାସ ଟ୍ରଷ୍ଟ ବୋର୍ଡ, ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଏବଂ ରାଉରକେଲା ମହାନଗର ନିଗମ ପକ୍ଷରୁ ଶିବରାତ୍ରି ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମହାଶିବରାତ୍ରି ଉପଲକ୍ଷେ ବେଦବ୍ୟାସ ପୀଠରେ ଅନୁଷ୍ଠିତ ହେଉଥିବା ମେଳାକୁ ଆଉ ଗୋଟିଏ ଦିନ ବୃଦ୍ଧି କରାଯାଇଛି। ଆଜିଠାରୁ ଆରମ୍ଭ ହୋଇଥିବା ବେଦବ୍ୟାସ ମେଳା ମାର୍ଚ୍ଚ 5 ତାରିଖ ଯାଏ ଚାଲିବ। ମେଳାରେ ଶାନ୍ତି ଶୃଙ୍ଖଳା ରଖିବାକୁ 10 ପ୍ଲାଟୁନ୍ ପୋଲିସ ସହିତ 100 ଜଣ ହୋମଗାର୍ଡଙ୍କୁ ନିୟୋଜିତ କରାଯାଇଛି। ଅଗ୍ନି ନିରାପତ୍ତା ଦୃଷ୍ଟିରେ ରଖି ରାଉରକେଲା ଅଗ୍ନିଶମ ବିଭାଗ ପକ୍ଷରୁ ମେଳାରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି।
ଆମର ଟୋଟାଲ 10 ପ୍ଲାଟୁନ୍ ଫୋର୍ସ ଲାଗିଛି ଏବଂ ଅଫିସର୍ସ ମଧ୍ୟ ଲାଗିଛନ୍ତି ଏବଂ ସବୁ ବର୍ଡରରେ ଆମର ପେଟ୍ରୋଲିଂ ବି ଚାଲିଛି। ବାରିକେଡ୍ କରାହେଇଛି ଏବଂ ସବୁ ପଏଣ୍ଟ ଜାଗାରେ ଆମର ଫୋର୍ସ ଦିଆହେଇଛି, ରେଗୁଲେଟ୍ କରାହେଉଛି।
ବହୁତ ଭଲ ଲାଗୁଛି, କୋଭିଡ଼ ପରେ ଆସିଛୁ ଆଉ ବାବାଙ୍କୁ ଦର୍ଶନ ବି କରିବୁ। ସକାଳୁ ଆସିଛୁ ଆଉ କଳସ ବି ପାଣି ଆଣିଛୁ, ନଡ଼ିଆ ବି ଆଣିଛୁ, ଫଟେଇବୁ ଆଉ ବାବାଙ୍କୁ ଦର୍ଶନ କରି ବାବାଙ୍କୁ ଇଏ କରିକି ଯିବୁ ଆଉ।
ବହୁତ ଉତ୍ସାହ ଅଛି ମନ ଭିତରେ। ପ୍ରତ୍ୟେକ ବର୍ଷ ଆମେ ଆସୁ, କିନ୍ତୁ 2 ବର୍ଷ ଆସି ନ ପାରିଥିଲୁ, ମାନେ ବହୁତ ମନ ଭିତରେ ଦୁଃଖ ଥିଲା। ଆଉ ଏ ବର୍ଷ ଆସିବା, ମାନେ କୋଭିଡ଼ ପରେ ଆସିବା ପାଇଁ ମୋ ଯେଉଁ ସୁବିଧାଟା ମିଳିଛି, ସେଥିପାଇଁ ବହୁତ ମନ ଭିତରେ ବହୁତ ଉତ୍ସାହ ଅଛି।
ବହୁତ ଖୁସି ଲାଗିଛି। ଆମେ ଏତେ ଦୂରରୁ ଆସିଛି ଠାକୁରକୁ ଡାକିନା, ଠାକୁର ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରନ୍ତୁ। ସମସ୍ତ ତ ଆଜି ବହୁତ ଖୁସିରେ ପାଳନ କରୁଛନ୍ତି। ଆଉ ଏତେ ଦିନ ପରେ ହଉଛି, କୋଭିଡ ପରେ, ଆଉ ଲୋକ ଆସିଛନ୍ତି, ରାତି ସାରା ଜଗିବେ, ଜାଗର ଉଠିବେ, ଦେଖିବେ। ଆଉ ମେଲା ବି ବସିଛି, ମେଲା ବି ଦେଖିବେ, ବୁଲିବେ, ବହୁତ ଖୁସିର କଥା ଆଉ।